ନମସ୍କାର, ମୁଁ ମଧୁସ୍ମିତା, ଗୋଟେ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବଳକା ରୁଟିରେ କିଛି ଟେଷ୍ଟି, କିଛି ଇଣ୍ଟରେଷ୍ଟିଂ ସ୍ନାକ୍ସ ରେସିପି ତିଆରି କରିକି ଦେଖେଇବି। ପ୍ରଥମେ ଆମେ ବନେଇବା ବଳକା ରୁଟିରେ ସିଙ୍ଗଡ଼ା। ସିଙ୍ଗଡ଼ା ପାଇଁ ପ୍ରଥମେ ଷ୍ଟଫିଂ ତିଆରି କରିବା। ସେଥିପାଇଁ ମୁଁ ଏଠି 3ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକି ଚୋପା ଛଡ଼େଇକି ରଖିଥିଲି। ଏବେ ଆଳୁ ଗୁଡ଼ିକୁ ହାତରେ ଏମିତି ଭାଙ୍ଗି ନେବା। ପୁରା ମ୍ୟାସ୍ କରିକି ଚକଟିବେନି, ଏମିତି ଭାଙ୍ଗି ନେବେ। ପ୍ୟାନ୍ରେ ଗରମ କରିବା ଟିକେ ତେଲ। ତେଲ ଗରମ ହେଇଗଲେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରିକି ପକାଇବା। ପିଆଜକୁ ଭଲ ଭାବରେ ଭାଜି ନେବା। ପିଆଜକୁ ଭାଜିବା ପାଇଁ 1-1.5 ମିନିଟ୍ ସମୟ ଲାଗିବ। ପିଆଜ ଭାଜି ହେଇଗଲେ ଅଦା, ରସୁଣ, କଞ୍ଚା ଲଙ୍କା ଛେଚିକି ଏଥିରେ ପକାଇବା। ଏଇ ଅଦା, ରସୁଣ ଆଉ କଞ୍ଚା ଲଙ୍କା ଛେଚାକୁ ଟିକେ ଗୋଳେଇ ନେଇକି ଏଥିରେ ଆମେ ଅଧା କପ୍ ପିନଟ୍ ବା ବାଦାମ ପକାଇ ନେବା। ଏବେ ସବୁ ଜିନିଷକୁ ଲୋ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ତା ଫଳରେ ବାଦାମ ବି ଭାଜି ହେଇଯିବ ଆଉ ଅଦା ରସୁଣ ବି ଭାଜି ହେଇଯିବ। 1 ମିନିଟ୍ ପରେ ଏଥିରେ ଆମେ 1 ଚାମଚ ହଳଦୀ ଗୁଣ୍ଡ ଆଉ 1 ଚାମଚ ଲଙ୍କା ଗୁଣ୍ଡ ପକାଇବା। ଯେହେତୁ କଞ୍ଚା ଲଙ୍କା ପକାଇଛି, ସେଥିପାଇଁ ଲଙ୍କା ଗୁଣ୍ଡ ଦେଖିକି ପକାଇବେ। ଲୋ ଫ୍ଲେମ୍ରେ ଟିକେ ଗୋଳେଇ ନେଇକି ତାପରେ ଭାଙ୍ଗି ଭାଙ୍ଗି ରଖିଥିବା ଏ ସିଝା ଆଳୁକୁ ପକାଇବା। ସ୍ୱାଦ ଅନୁସାରେ ଲୁଣ ଛିଞ୍ଚିବା ଉପରେ, ଆଉ କିଛି ଚପ୍ କରିକି ଧନିଆ ପତ୍ର ପକାଇବା। ସବୁ ଜିନିଷକୁ ଭଲ ଭାବରେ ଲୋ ଫ୍ଲେମ୍ରେ ଗୋଳେଇ ନେବା। ଏବେ ଆଳୁ ଗୁଡ଼ିକୁ ଆଉ ଟିକେ ଟିକେ ଭାଙ୍ଗି ନେବା। 1-2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭଲକି ଗୋଳେଇବା ଆଉ ଭାଜି ନେବା। ଏଇଠି ଷ୍ଟଫିଂ ରେଡ଼ି ହେଇଛି, ଥଣ୍ଡା ହେବା ପାଇଁ ସାଇଡ଼ରେ ରଖିନେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ବାଉଲରେ 4-5 ଚାମଚ ମଇଦା ନେଇଛି। ଏଥିରେ ଟିକେ ପାଣି ମିଶାଇବା ଆଉ ଗୋଳେଇକି ୟାକୁ ଗୋଟେ ବହଳିଆ ପେଷ୍ଟ ପରିକି ବ୍ୟାଟର ତିଆରି କରିବା। ପାଣି ଆପଣ ଟିକେ ଟିକେ ପକାଇବେ, ନହେଲେ ବେଶୀ ପାଣିଆ ହେଇଯିବ। ଆମକୁ ବିଲକୁଲ ପେଷ୍ଟ ପରି ବହଳିଆ ବ୍ୟାଟର ଆମକୁ ଦରକାର। ଏଇଠି ଦେଖନ୍ତୁ, ବ୍ୟାଟର ଏଠି ମୋର ରେଡ଼ି ହେଇଯାଇଛି। ୟାକୁ ସାଇଡ଼ରେ ରଖିବା। ଏଇଠି ମୁଁ 3ଟି ବଳକା ରୁଟି ନେଇଯାଇଛି, ଯେଉଁଟା ମୁଁ ସକାଳେ ବନେଇଥିଲି ଆଉ ଏ ସନ୍ଧ୍ୟାବେଳେ ମୁଁ ଏହାକୁ ସିଙ୍ଗଡ଼ା ବନେଇବା ପାଇଁ ୟୁଜ୍ କରୁଛି। ଏବେ ଏହାକୁ ଫାଳ କରିକି ମଝିରୁ ଏମିତି କାଟି ନେବା। ଏବେ ସିଙ୍ଗଡ଼ା ବନେଇବା ପାଇଁ ଷ୍ଟଫିଂ ବି ମୋ ପାଖକୁ ନେଇ ଆସିଛି। ଏବେ ଏଇ ରୁଟିର ଆପଣ ଦେଖିପାରୁଥିବେ, ଗୋଟେ ପତଳା ପରସ୍ତ ଥିବ ଆଉ ଗୋଟେ ମୋଟା ପରସ୍ତ ଥିବ। ତ ଆମେ ପତଳା ପରସ୍ତଟାକୁ ଭିତର ଆଡ଼କୁ ରଖିକି ମୋଟା ପରସ୍ତଟାକୁ ବାହାର ଆଡ଼କୁ ରଖିବା। ଏମିତି ଗୋଟେ କୋନ୍ ବନେଇବା ଆଉ କୋନ୍କୁ ଏ ଯେଉଁ ମଇଦାର ପେଷ୍ଟ ତିଆରି କରିଥିଲେ ତାକୁ ଦେଇକିନା ଭଲ ଭାବରେ ବନ୍ଦ କରିନେବା। ଏଇ ମଇଦାର ପେଷ୍ଟକୁ ଆପଣ ହାତରେ ଏମିତି ଯେଉଁଠି ବି ଆପଣଙ୍କୁ ଲାଗୁଛି ଲିକ୍ ହେଇଯିବାର ଭୟ ରହୁଛି, ସେଇଠି ଆପଣ ୟୁଜ୍ କରିବେ। ଏଇଠି ଦେଖନ୍ତୁ, କୋନ୍ କେତେ ବଢ଼ିଆ ରେଡ଼ି ହେଇଯାଇଛି। ୟା ଭିତରେ ଆମେ ବନେଇକି ରଖିଥିବା ଆଳୁର ଷ୍ଟଫିଂକୁ ଭର୍ତ୍ତି କରିନେବା। ଏବେ ଷ୍ଟଫିଂ ଭରି ସାରିକି ପୁଣି ଆଉଥରେ ଏଇ ମଇଦା ପେଷ୍ଟ ଲଗେଇକି ଏଇ ମୁହଁକୁ ସିଲ୍ କରିନେବା। କିନ୍ତୁ ଏଠି ଗୋଟେ କଥା ମନେ ରଖିବେ, ଯଦି ଆପଣଙ୍କ ମଇଦାର ଯେଉଁ ଘୋଳଟି ବହଳିଆ ନ ତିଆରି ହେବ, ତାହେଲେ ଆପଣ ଏହାକୁ ଏମିତି ଅଠା ପରି ୟୁଜ୍ କରିପାରିବେନି। ତେଣୁ ବହୁତ ଜରୁରୀ ଯେ ଆପଣଙ୍କର ମଇଦାର ପେଷ୍ଟ ବହୁତ ବହଳିଆ ହେବା କଥା। ତେଣୁ ପାଣି ପକାଇଲା ବେଳେ ଦେଖିକି ପକାଇବେ। ଏଇଠି ଦେଖନ୍ତୁ, ଏଇଟା କେତେ ଭଲ ଭାବରେ ସିଲ୍ ହେଇଯାଇଛି। ଏଇଠି ମୁଁ 4ଟି ସିଙ୍ଗଡ଼ା ରେଡ଼ି କରିନେଇଛି। ଆଉ ଥରେ ଯେଉଁ ଯେଉଁ ଜାଗା ଗୁଡ଼ିକ ଟିକେ ଖୋଲା ଲାଗୁଛି, ସେଇଠି ମୁଁ ଏ ପେଷ୍ଟ ଭର୍ତ୍ତି କରିନେଉଛି। ଏବେ ମୁଁ ଛାଣିବା ପାଇଁ ତେଲ ଗରମ କରିନେଇଛି। ତେଲ ବିଲକୁଲ ଗରମ ଅଛି ଆଉ ତେଲ ଭଲ ଭାବରେ ଗରମ ଥିଲାବେଳେ ହିଁ ଆମେ ୟାକୁ ପକାଇବା। ଯେହେତୁ ଆମ ରୁଟିଟି ଅଲରେଡ଼ି କୁକ୍ ହେଇସାରିଛି, ତେଣୁ ୟାକୁ ସିଝିବା ପାଇଁ 1ରୁ 2 ମିନିଟ୍ ସମୟ ଲାଗିବ। ତେଣୁ ତେଲ ଭଲ ଭାବରେ ଗରମ ହେଲା ପରେ ହିଁ ଆପଣ ୟାକୁ ପକାଇବେ ତେଲରେ, ତାହେଲେ ଯାଇ ଏଇଟା ନର୍ମାଲ ସିଙ୍ଗଡ଼ା ପରି କ୍ରିସ୍ପି ତିଆରି ହେବ। ଉଭୟ ସାଇଡ଼୍ ଓଲଟେଇ ଓଲଟେଇକି 1-2 ମିନିଟ୍ ପର୍ଯ୍ୟନ୍ତ ଛାଣି ନେବେ। ଏଇଠି ଦେଖନ୍ତୁ, 1.5-2 ମିନିଟ୍ରେ ଏଇଟା ରେଡ଼ି ହେଇଯାଇଛି। ଏଇଠି ଦେଖନ୍ତୁ, ଆମର ବଳକା ରୁଟିରେ ସିଙ୍ଗଡ଼ା ବିଲକୁଲ ରେଡ଼ି ହେଇଯାଇଛି। ଆପଣ ବିଶ୍ୱାସ କରିବେନି, ଟେଷ୍ଟ ବିଲକୁଲ ଓରିଜିନାଲ୍ ସିଙ୍ଗଡ଼ା ପରି ଲାଗିବ। ଆପଣ ଆକୁ ଗରମ ଗରମ ସର୍ଭ କରନ୍ତୁ। ଆପଣ ଆକୁ ଟମାଟୋ କ୍ୟାଚଅପ୍ କିମ୍ବା ଗ୍ରୀନ୍ ଚଟଣି ସାଙ୍ଗରେ ସର୍ଭ କରିପାରିବେ। ଏବେ ଆମେ ବଳକା ରୁଟିରେ ନୁଡ଼ଲ୍ ତିଆରି କରିବା, ଯେଉଁଟା ବିଲକୁଲ ଓରିଜିନାଲ୍ ନୁଡ଼ଲ୍ ପରି ଲାଗିବ, କିନ୍ତୁ ବହୁତ ହି ହେଲ୍ଦି ହେବ। ଏଠି ମୁଁ ନେଇଛି 3ଟି ବଳି ଯାଇଥିବା ରୁଟି। ରୁଟି ଗୁଡ଼ିକ ପ୍ରଥମେ ଏମିତି ଯେମିତି ମୁଁ ଦେଖାଉଛି ସେମିତି ଫୋଲ୍ଡ କରିନେବେ। ତାପରେ ଗୋଟେ ଧାରୁଆ ଛୁରୀ ନେଇକି ୟାକୁ ଏମିତି ପତଳା ପତଳା କରି କାଟି ନେବେ, ଯେମିତି ଦେଖିବାକୁ ଏଇଟା ବିଲକୁଲ ନୁଡ଼ଲ୍ ପରି ଲାଗିବ। ଏଠି ମୁଁ 3ଟା ଯାକ ରୁଟି କାଟି ନେଇଛି। ଏବେ ୟାକୁ ଆମେ ଗୋଟେ ବାଉଲରେ ଟ୍ରାନ୍ସଫର୍ କରିନେବା।
ୟା ଉପରେ 2-3 ଚାମଚ ତେଲ ପକାଇ ନେବା। ଯେହେତୁ ରୁଟି ବଞ୍ଚିଗଲା ପରେ ଟିକେ ହାର୍ଡ଼ ହେଇଯାଏ, ତାକୁ ନରମ କରିବା ପାଇଁ ମୁଁ ଏଠି ତେଲ ପକାଉଛି, ଯାହାଫଳରେ ରୁଟି ନରମ ହେଇଯିବ ଆଉ ନୁଡ଼ଲ୍ ବନେଇଲା ବେଳକୁ ବିଲକୁଲ ଭାଙ୍ଗିବନି। ତ ମୁଁ କିଛି ବନ୍ଧାକୋବି ଏମିତି ଲମ୍ବା ଲମ୍ବା କାଟିକି ନେଇଛି, କିଛି ଗାଜର କାଟିକି ନେଇଛି, ଆଉ ଗୋଟେ ପିଆଜକୁ ଲମ୍ବା ଲମ୍ବା କରିକି ସ୍ଲାଇସ୍ କରି, ଆଉ ଗୋଟେ କ୍ୟାପ୍ସିକମ୍କୁ ସ୍ଲାଇସ୍ କରିକି ନେଇଛି। ତା ଛଡ଼ା ମୁଁ ଏଠି 2 ଟେବଲ୍ ସ୍ପୁନ୍ ରସୁଣ ଆଉ 2 ଟେବଲ୍ ସ୍ପୁନ୍ ଅଦା ଚପ୍ କରିକି ନେଇଛି, 2ଟି କଞ୍ଚା ଲଙ୍କାକୁ ଚିରିକି ନେଇଛି, ଆଉ ମୁଁ ଏଠି ସାଇଡ଼୍ରେ କିଛି ଚପ୍ କରିକି ପିଆଜ ପତ୍ର ନେଇଛି। ୟା ଛଡ଼ା ଆହୁରି ବି ବହୁତ ଗୁଡ଼ିଏ ଜିନିଷ ଆମେ ୟୁଜ୍ କରିବା, ମୁଁ ଆଗକୁ ଆପଣଙ୍କୁ କହି କହିଯିବି। ତାହେଲେ ପ୍ରଥମେ ଆମେ ଟିକେ 2-3 ଟେବଲ୍ ସ୍ପୁନ୍ ତେଲ ଗରମ କରିବା। ତେଲକୁ କଢ଼େଇ ଯାକ ଭଲ ଭାବରେ ବୁଲେଇ ନେବେ। ତାପରେ ପ୍ରଥମେ ପକାଇବା ରସୁଣ। ରସୁଣକୁ 5-10 ସେକେଣ୍ଡ ଭାଜିଲା ପରେ ତାପରେ ଏଥିରେ ଅଦା ଆଉ କଞ୍ଚା ଲଙ୍କା ପକାଇ ନେବା। ରସୁଣ, ଅଦା, କଞ୍ଚା ଲଙ୍କାକୁ ପ୍ରଥମେ ପକାଇବା ଫଳରେ ତା'ର ଫ୍ଲେଭର୍ ରେସିପିରେ ଭଲ ଭାବେ ଆସିବ। ଏବେ ଆମେ ପିଆଜ ଆଉ ଗାଜର ପକାଇ ନେବା। ଏବେ ହାଇ ଫ୍ଲେମ୍ରେ ଏସବୁ ଜିନିଷକୁ 1 ମିନିଟ୍ ଭାଜିବା। 1-1.5 ମିନିଟ୍ ଭାଜିଲା ପରେ ଏଥିରେ ବନ୍ଧାକୋବି ଆଉ କ୍ୟାପ୍ସିକମ୍ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍ ହାଇ ରଖିବା ଆଉ ଆକୁ ବି ଆମେ 1-2 ମିନିଟ୍ ପର୍ଯ୍ୟନ୍ତ ଆହୁରି ଭାଜିବା।
ପରିବା ହିସାବରେ ଟିକେ ଲୁଣ ଛିଞ୍ଚି ନେବା।
ହାଇ ଫ୍ଲେମ୍ରେ ଭାଜିବା ଫଳରେ ପରିବା ଗୁଡ଼ିକ କ୍ରିସ୍ପି ହେଇକି ଭାଜି ହେବେ, ଯେଉଁଟାକି ନୁଡ଼ଲ୍ ରେସିପିରେ ନିହାତି ଦରକାର। 1-2 ମିନିଟ୍ ଆହୁରି ହାଇ ଫ୍ଲେମ୍ରେ ଭାଜିଲା ପରେ ପରିବା ଗୁଡ଼ିକ ଉପର ଆଡ଼ୁ ଟିକେ କ୍ରିସ୍ପି ହେଇଯିବେ। ଏବେ ମୁଁ କଡ଼େଇ ମଝିରେ ଟିକେ ଖାଲି କରିନେଉଛି ସସ୍ ପକାଇବା ପାଇଁ। ଏଇଠି ମୁଁ ନେଇଛି 2 ଟେବଲ୍ ସ୍ପୁନ୍ ଟମାଟୋ କ୍ୟାଚଅପ୍, 1.5 ଚାମଚ ପାଖାପାଖି ସୋୟା ସସ୍, 1 ଚାମଚ ରେଡ଼୍ ଚିଲି ସସ୍ ଆଉ 1 ଚାମଚ ଭିନେଗାର। ଏବେ ହାଲକା ହାତରେ ଲୋ ଫ୍ଲେମ୍ରେ ସବୁ ଜିନିଷକୁ ଗୋଳେଇବା। ଏବେ ଆମେ କାଟିକି ରଖିଥିବା ରୁଟି ଗୁଡ଼ିକ ପକାଇବା। ଲୋ ଫ୍ଲେମ୍ରେ ସବୁ ଜିନିଷକୁ ଭଲ ଭାବରେ ଗୋଳେଇବା। ଦେଖାଯାଉଛି ନା ବିଲକୁଲ ନୁଡ଼ଲ୍ ପରି, କିନ୍ତୁ ଆପଣ ଭାବିପାରୁଥିବେ ଏଇଟା ନୁଡ଼ଲ୍ ଅପେକ୍ଷା କେତେ ହେଲ୍ଦି ହେଇଥିବ, କାହିଁକିନା ଆମେ ୟାକୁ ରୁଟିରେ ତିଆରି କରିଛେ। ଏବେ ଚପ୍ ହେଇକି ରଖିଥିବା ପିଆଜ ପତ୍ର ପକାଇବା, ଭଲ ଭାବରେ ଗୋଳେଇବା। ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେଇଛି ମୁଁ। ୟାକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ିକି ସର୍ଭ କରିକି ଦେଖାଉଛି। ଏଠି ଦେଖନ୍ତୁ, ବିଲକୁଲ ଓରିଜିନାଲ୍ ନୁଡ଼ଲ୍ ପରି ଦେଖା ବି ଯାଉଛି ଆଉ ବିଶ୍ୱାସ କରିବେନି, ଟେଷ୍ଟ ବି ବିଲକୁଲ ନୁଡ଼ଲ୍ ପରି ଲାଗିବ। ଯିବା ନେକ୍ସଟ ରେସିପିକୁ। ଏବେ ଆମେ ବାସି ରୁଟିରେ ଉପମା ତିଆରି କରିବା। ତ ମୁଁ ଏଠି ନେଇଛି 3ଟି ବାସି ରୁଟି। ଏବେ ୟାକୁ ମୁଁ ଛୋଟ ଛୋଟ କରିକି ଖଣ୍ଡ କରିନେଉଛି। ଏମିତି ହାତରେ ୟାକୁ ଛୋଟ ଛୋଟ କରି ଖଣ୍ଡ କରିନେବେ, କାହିଁକି ନା ୟାକୁ ଆମେ ଗ୍ରାଇଣ୍ଡରର ଜାର୍ରେ ପୂରେଇକି ଗ୍ରାଇଣ୍ଡ କରିବା। ଏବେ ମୁଁ ୟାକୁ ଛିଣ୍ଡେଇ ନେଇଛି। ୟାକୁ ଗ୍ରାଇଣ୍ଡରର ଗୋଟେ ଜାର୍ରେ ପୂରେଇକି ୟାକୁ କିଛି ସେକେଣ୍ଡ ପାଇଁ ଆମେ ଗ୍ରାଇଣ୍ଡ କରିବା। ପାଉଡ଼ର କରିବେନି, ଟିକେ ରଫଲି ଗ୍ରାଇଣ୍ଡ କରିବେ। ମୁଁ ଆପଣଙ୍କୁ କରିକି ଦେଖାଉଛି। ଏଇଠି ମୁଁ ଗ୍ରାଇଣ୍ଡ କରିନେଇଛି। ଆପଣ ଦେଖନ୍ତୁ, ଏଇଟା ପାଉଡ଼ର ହେଇନି, ଏମିତି ଟିକେ ଟିକେ ଓଟ୍ସ ଦାନା ପରି ଦେଖାଯାଉଛି। କରିବା ଉପମା ବନେଇବା ପାଇଁ ବହୁତ ହି ସିମ୍ପଲ୍ ଜିନିଷ ମୁଁ ୟୁଜ୍ କରିଛି। ତ ପ୍ରଥମେ ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରିକି ନେଇଛି, ସାଙ୍ଗେ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଚପ୍ କରିକି, ଭୃସଙ୍ଗ ପତ୍ର କିଛି, ଗୋଟେ ମୁଠା ବାଦାମ ନେଇଛି, ଏଥିରେ ବହୁତ ବଢ଼ିଆ ଟେଷ୍ଟ ଆସିବ, ଆଉ ସାଙ୍ଗରେ ଫାଳେ ଲେମ୍ବୁ ନେଇଛି। ଏଠି ମୁଁ ଗୋଟେ ଟମାଟରକୁ ଚପ୍ କରିକି ନେଇଛି, ସାଙ୍ଗରେ 2ଟା ଶୁଖିଲା ଲଙ୍କା, ସାଙ୍ଗରେ ମୁଁ ଏଠି ଫୁଟେଇବା ପାଇଁ ସୋରିଷ ନେଇଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ 2-3 ଚାମଚ ତେଲ ଗରମ କରିବା। ସେଥିରେ ପ୍ରଥମେ ସୋରିଷ ଫୁଟେଇବା, ସାଙ୍ଗରେ 2ଟା ଶୁଖିଲା ଲଙ୍କା ଫୁଟେଇ ନେଇଛି ମୁଁ। ତାପରେ ପିଆଜ ପକେଇକି ଭାଜି ନେବା। ପିଆଜ ଅଧା ଭଜା ହେଲା ପରେ ଏଥିରେ ଆମେ ଭୃସଙ୍ଗ ପତ୍ର ପକାଇବା, ଟିକେ ଗୋଳେଇକି ଏଥିରେ ବାଦାମ ପକାଇ ନେବା। ବାଦାମ ପକାଇ ସାରିଲା ପରେ ଏଥିରେ ଆମେ କାଟିକି ରଖିଥିବା ଆଳୁ ବି ପକାଇ ନେବା। ଏବେ 1-2 ମିନିଟ୍ ପର୍ଯ୍ୟନ୍ତ ସବୁ ଜିନିଷକୁ ଭାଜିବା। ପ୍ରାୟତଃ ରୁଟି ଯେତେବେଳେ ବଞ୍ଚିଯାଏ ଆମେ ୟାକୁ ଫୋପାଡ଼ି ଦେଉ, କିନ୍ତୁ ବଳକା ରୁଟିରେ ଆମେ ଏତେ ଟେଷ୍ଟି ଜିନିଷ ସବୁ ବନେଇକି ଖାଇପାରିବା ଆମେ କେବେ ଭାବି ବି ନଥିବା। ଆଳୁ ଏବେ ହାଫ୍ କୁକ୍ ହେଇଗଲାଣି। ଏଥିରେ ଆମେ ଚପ୍ କରିଥିବା ଟମାଟର ପକାଇ ନେବା, ହଳଦୀ ଗୁଣ୍ଡ 1 ଚାମଚ ପକାଇ ନେବା, ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଆଉ ଭଲ ଭାବରେ ଗୋଳେଇ ନେବା। ଟମାଟରକୁ ଟିକେ ନରମ ହେବା ପର୍ଯ୍ୟନ୍ତ ଭାଜିବା। ତା ଭିତରେ ଆଳୁ ବି ଆହୁରି ଭଲ ଭାବେ ସିଝିଯିବ, ସେଥିପାଇଁ ୟାକୁ କଭର୍ କରିକି 2 ମିନିଟ୍ କୁକ୍ କରିବା। 2 ମିନିଟ୍ କଭର୍ କରିକି କୁକ୍ କରିସାରିଲା ପରେ ଏଇଠି ଆଳୁ ଟିକେ ସିଝିଗଲାଣି ଆଉ ଟମାଟର ନରମ ହେଇଗଲାଣି। ଏବେ ଏଥିରେ ଗୁଣ୍ଡ କରିକି ରଖିଥିବା ରୁଟି ବି ପକାଇ ନେବା। ଅନୁସାରେ ଆଉ ରୁଟି ହିସାବରେ ଟିକେ ଲୁଣ ଛିଞ୍ଚି ନେବା। ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍ ଲୋ ରଖିବେ। ଲୋ ଫ୍ଲେମ୍ରେ ଏହାକୁ ହାଲକା ହାତରେ ଭଲ ଭାବରେ ଗୋଳେଇବେ। ଆପଣ ଦେଖିପାରୁଥିବେ, ରୁଟି ଏଇଠି ବିଲକୁଲ ଚୁଡ଼ା ପରିକା ଦେଖାଯାଉଛି। ସେତିକି ହିଁ ଆପଣ ଏହାକୁ ଗ୍ରାଇଣ୍ଡ କରିବେ। ଏବେ ଏହାକୁ ଭଲ ଭାବରେ ମିଶାଇ ସାରିଲା ପରେ ଏଥିରେ ଫାଳେ ଲେମ୍ବୁ ଚୁପୁଡ଼ି ନେବା। ଆଉ ମୁଁ ଏଥିରେ 2ରୁ 3 ଟେବଲ୍ ସ୍ପୁନ୍ ପାଣି ପକାଇ ନେଉଛି। ଲୋ ଫ୍ଲେମ୍ରେ ଏସବୁକୁ ଗୋଳେଇକି ଏହାକୁ କଭର୍ କରିକି ଆଉ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତା ଫଳରେ ଭଲ ଭାବରେ ରୁଟିଟା ନରମ ହେଇଯିବ। ପାଣି ୟୁଜ୍ ନ କଲେ ରୁଟି ଚେମରିଆ ହେଇଯିବ। ଏବେ ଏହାକୁ କଭର୍ ଖୋଲିକି ଭଲ ଭାବରେ ଗୋଳେଇ ନେଇଛି। ବଳକା ରୁଟିର ଉପମା ଆମର ରେଡ଼ି ହେଇଯାଇଛି ସର୍ଭ ହେବା ପାଇଁ। ଏବେ ଆମେ ବାସି ରୁଟିରେ ତିଆରି କରିବା ଚାଟ୍। ଏଠି ମୁଁ 3ଟି ବଳକା ରୁଟି ନେଇଛି, ଯେଉଁଟାକି ମୁଁ ସକାଳେ ବନେଇଥିଲି ଆଉ ସନ୍ଧ୍ୟାବେଳେ ମୁଁ ଆର ଚାଟ୍ ବନାଉଛି। ଏବେ ପ୍ରଥମେ ଆମେ ଗୋଟେ ତାୱାରେ ଏ ରୁଟିକୁ ପକାଇକି ୟାକୁ ଗୋଟେ କପଡ଼ାରେ ଏମିତି ଦାବି ଦାବିକି ଲୋ ଫ୍ଲେମ୍ରେ ଭଲ ଭାବରେ ସେକି ନେବା। ଏମିତି ୟାକୁ ସେକିବା ଯେ ରୁଟି ପୁରା ସେକି ହେଇକି ପାମ୍ପଡ଼ ହେଇଯିବ। ୟାକୁ ଉଭୟ ସାଇଡ଼ରୁ ସେକିବେ ଓଲଟେଇକିନା। କପଡ଼ାରେ ରୁଟିର ମଝି ଆଉ ସାଇଡ଼୍ ଉଭୟକୁ ଭଲ ଭାବରେ ଦବେଇ ଦବେଇକି ସେକିବେ। ଆଉ ଏଇଠି ଦେଖନ୍ତୁ, ରୁଟି କେତେ ପାମ୍ପଡ଼ ହେଇଯାଇଛି। ଏଇ ଉପାୟରେ ଆପଣ 3ଟି ଯାକ ରୁଟିକୁ ଭଲ ଭାବରେ ସେକି ନେବେ। ରୁଟି କେତେ କ୍ରିସ୍ପି ହେଇଛି, ଆପଣ ସାଉଣ୍ଡ ଶୁଣିକି ଜାଣିପାରିବେ। ଏବେ ଚାଲନ୍ତୁ ଦେଖିବା ଚାଟ୍ ବନେଇବା ପାଇଁ କ'ଣ କ'ଣ ଆଉ ଦରକାର। ମୁଁ ଏଠି ଗୋଟେ ସିଝା ଆଳୁକୁ ଚପ୍ କରିକି ନେଇଛି, ପିଆଜ ଚପ୍ କରିକି ନେଇଛି, ଟମାଟରର ମଞ୍ଜି ବାହାର କରିକି ଟମାଟରକୁ ଚପ୍ କରିକି ନେଇଛି। ଚାଟ୍ରେ ପକାଇବା ପାଇଁ ପତଳା ସେଉ ଦାନା ନେଇଛି, ଯେଉଁଟା ମାର୍କେଟରେ ସହଜରେ ମିଳିଯିବ। ଏଇଠି ମୁଁ ନେଇଛି ଧନିଆ ଚଟଣି, ଯାହାର ରେସିପି ମୁଁ ଅଲରେଡ଼ି ସେୟାର କରିସାରିଛି। ଉପରେ ଆସୁଥିବା I ବଟନରେ କ୍ଲିକ୍ କରିକି ଆପଣ ସେଇ ଧନିଆ ଚଟଣିର ରେସିପି ଦେଖିପାରିବେ। ତାକୁ ମୁଁ ଏଠି ଅଧା କପ୍ ବହଳିଆ ଦହି ନେଇଛି, ସେଥିରେ ଚିନି ଗୋଳେଇକି ତାକୁ ମିଠା କରିନେଇଛି ଆଉ ତାକୁ ଆମେ ଚାଟ୍ରେ ୟୁଜ୍ କରିବା, ବହୁତ ଟେଷ୍ଟି ଲାଗିବ। ସାଙ୍ଗରେ ନେଇଛି ଖଟା ମିଠା ଟମାଟୋ ସସ୍, କିଛି ଧନିଆ ପତ୍ର ଚପ୍ କରିକି ନେଇଛି। ମୁଁ ଏଠି ନେଇଛି ଭଜା ଜିରା ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ମସଲା କଳା ଲୁଣ ହାଫ୍ ଚାମଚ, ଚାଟ୍ ମସଲା 1 ଚାମଚ ଆଉ ସାଧା ଲୁଣ ହାଫ୍ ଚାମଚ। ଏବେ ଆମେ ଚାଟ୍ ବନେଇବା। ତ ଯେଉଁ ରୁଟିକୁ ଆମେ ଭାଜିକି ରଖିଥିଲେ, ଯେଉଁଟାକି ବିଲକୁଲ ପାମ୍ପଡ଼ ହେଇଯାଇଛି, ତାକୁ ଏମିତି ଭାଙ୍ଗି ନେବା ଛୋଟ ଛୋଟ କରିକି। ତ ମୁଁ ଏଠି ସବୁ ରୁଟି ଗୁଡ଼ିକ ଭାଙ୍ଗିକି ଏ ସର୍ଭିଂ ପ୍ଲେଟ୍ରେ ସଜାଡ଼ି ନେଉଛି। ଏଇ ରୁଟି ଗୁଡ଼ିକୁ 1-1.5 ଇଞ୍ଚର ଟୁକୁଡ଼ା କରିକି ଏମିତି ପକାଇ ନେଇଛି ମୁଁ। ଏବେ ଆମେ ପ୍ରଥମେ ଚପ୍ ହେଇଥିବା ସିଝା ଆଳୁ ପକାଇବା, ତାପରେ ଆମେ ଚପ୍ ହେଇଥିବା ପିଆଜ ପକାଇବା, ତାପରେ ପକାଇବା ଚପ୍ କରିକି ରଖିଥିବା ଟମାଟର। ଏବେ ପକାଇବା ଧନିଆ ଚଟଣି, ପକାଇ ନେବା ମିଠା ଦହି। ଏବେ ପକାଇ ନେବା ଟମାଟୋ ସସ୍। ଆଉ ଟିକେ ଧନିଆ ଚଟଣି ପକାଇ ନେଉଛି, ଆଉ ଟିକେ ଭଲ ଟେଷ୍ଟ ଆସିବା ପାଇଁ। ପ୍ରଥମେ ସାଧା ଲୁଣ ଛିଞ୍ଚିବା, ତାପରେ କଳା ଲୁଣ ଟିକେ ଛିଞ୍ଚିବା, ଏବେ ଲଙ୍କା ଗୁଣ୍ଡ ଛିଞ୍ଚି ନେବା। ଏବେ ଆମେ ଭଜା ଜିରା ଗୁଣ୍ଡ ଛିଞ୍ଚି ନେବା। ଯେହେତୁ ମୁଁ ଏଠି ଗୋଟେ ପ୍ଲେଟ୍ ଚାଟ୍ ବନାଉଛି, ସବୁ ଜିନିଷ ବହୁତ କମ୍ କମ୍ ଆମର ୟୁଜ୍ ହେଉଛି, ଗୋଟେ ଗୋଟେ ଚୁଟକି ମସଲା ହିଁ ମୁଁ ୟୁଜ୍ କରୁଛି। ଏଠି ମୁଁ ଚାଟ୍ ମସଲା ପକାଇ ନେଉଛି। ଲାଷ୍ଟରେ ଧନିଆ ପତ୍ର ପକାଇବା ଆଉ ସବୁଠୁ ଲାଷ୍ଟରେ ପକାଇବା ସେଉ। ଏଇ ସେଉ ଯେଉଁଟା ଆମେ ପ୍ରାୟ ଦହିବରାରେ ୟୁଜ୍ କରୁ, ସେଇ ସେଉ ଏଥିରେ ମୁଁ ୟୁଜ୍ କରିଛି। ଏଠି ଦେଖନ୍ତୁ, ଆମର ବଳକା ରୁଟିରେ ଟେଷ୍ଟି ଚାଟ୍ ତିଆରି ହେଇଯାଇଛି। ଏଇଟା କେତେ ଟେଷ୍ଟି ଲାଗୁଛି, ଆପଣ ନ ଖାଇବା ପର୍ଯ୍ୟନ୍ତ କେବେ ବି ବିଶ୍ୱାସ କରିପାରିବେନି। ମୋ କଥା ମାନିକି ନିଶ୍ଚୟ ଥରେ ଏସବୁ ରେସିପିକୁ ଟ୍ରାଏ କରନ୍ତୁ। କିନ୍ତୁ ଯେତେବେଳେ ଆପଣ କାହାକୁ ସର୍ଭ କରିବେ, କେହି ବି କହିପାରିବେନି ଯେ ଏସବୁ ରେସିପି ଆମେ ବାସି ରୁଟିରେ ତିଆରି କରିଛୁ। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଆସେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ମୋର ସମସ୍ତ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ଗୋଟିଏ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।